Hello everyone, welcome back to our channel. +3 first sem, History Honors Core 1, selected long question with answer discussion କରିବା। ଚାଲ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ପ୍ରାଚୀନ ଭାରତୀୟ ଇତିହାସରେ ପ୍ରତ୍ନତାତ୍ତ୍ୱିକ ଉପାଦାନର ଭୂମିକା ଆଲୋଚନା କର। ହେଲା, ଇତିହାସ ହେଉଛି ଅତୀତର ଘଟଣାବଳୀର ଏକ ସଠିକ୍ ବିବରଣୀ। ଇତିହାସ କ'ଣ ନା ଯେଉଁ ଅତୀତରେ ଯାହା ଘଟିଯାଇଛି, ସେ ଘଟଣାବଳୀର ଗୋଟେ ସଠିକ୍ ବିବରଣୀ। ପ୍ରତ୍ନତତ୍ତ୍ୱ କହିଲେ ମାଟି ତଳେ ପୋତି ହୋଇ ରହିଥିବା ପୁରାତନ ଅବଶେଷର ବୈଜ୍ଞାନିକ ଅନୁସନ୍ଧାନକୁ କୁହାଯାଏ। ହେଲା, ପ୍ରତ୍ନତତ୍ତ୍ୱ କ'ଣ ନା ପ୍ରତ୍ନତତ୍ତ୍ୱ ହେଉଛି ମାଟି ତଳେ ପୋତି ହୋଇ ରହିଥିବା ପୁରାତନର ଅଂଶବିଶେଷ, ମାନେ ପୁରାତନ ଯାହା ସବୁ ଜିନିଷ ସବୁ ଥିଲା, ତାକୁ ସବୁ ମାଟି ତଳେ ପୋତି ହେଇକି ରହିଛି ନା, ତାକୁ ବୈଜ୍ଞାନିକ ପଦ୍ଧତିରେ ତାକୁ ଅନୁସନ୍ଧାନ କରିବାକୁ ପ୍ରତ୍ନତତ୍ତ୍ୱ ବୋଲି କୁହାଯାଏ। ହେଲା, ଏହା ଭାରତୀୟ ସଭ୍ୟତାର ପୁରାତନତାକୁ ପ୍ରମାଣିତ କରିବାରେ ମୁଖ୍ୟ ସାହାଯ୍ୟ କରିଛି। ହେଲା, ଏହା କ'ଣ ନା ଭାରତୀୟ ଯେଉଁ ସଭ୍ୟତା ରହିଥିଲା, ପୁରାତନତାକୁ ପ୍ରମାଣିତ କରିବାରେ ସାହାଯ୍ୟ କରିଛି। ଦେନ୍ ଆସିଲା ଅଭିଲେଖ, ଇନସ୍କ୍ରିପସନ୍ସ। ଅଭିଲେଖ ଗୁଡ଼ିକ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରତ୍ନତାତ୍ତ୍ୱିକ ଉପାଦାନ। ଅଭିଲେଖ ହେଉଛି କ'ଣ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରତ୍ନତାତ୍ତ୍ୱିକ ଉପାଦାନ। ଏହାର ଅଧ୍ୟୟନକୁ ଏପିଗ୍ରାଫି କୁହାଯାଏ। ଏହାର ଅଧ୍ୟୟନକୁ କ'ଣ କୁହାଯାଏ ନା ଏପିଗ୍ରାଫି। ବୁଝିଲା? ଏଇଟା ମନେ ରଖିବ, ଅଭିଲେଖର ଅଧ୍ୟୟନକୁ କ'ଣ କୁହାଯାଏ ନା ଏପିଗ୍ରାଫି ବୋଲି କୁହାଯାଏ। ସର୍ଟ କ୍ୱେଶ୍ଚନ୍ ଆସିପାରେ। ହେଲା, ଅଭିଲେଖ ରହିଛି ସେମିତି ବିଭିନ୍ନ ପ୍ରକାର ଅଭିଲେଖ ରହିଛି। ତା ଭିତରେ ଦେଖିବା ଅଶୋକଙ୍କ ଶିଳାଲେଖ। ଅଶୋକଙ୍କ ଶିଳାଲେଖ କ'ଣ ନା ଏହା ମୌର୍ଯ୍ୟ ଶାସନ, ଧର୍ମ ଏବଂ କଳିଙ୍ଗ ଯୁଦ୍ଧ ବିଷୟରେ ସୂଚନା ଦିଏ। ହେଲା, ଅଶୋକଙ୍କ ଯେଉଁ ଶିଳାଲେଖ ଥିଲା, ସେଥିରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଥିଲା ନା ମୌର୍ଯ୍ୟ ଶାସନ କେମିତି ହେଇଥିଲା, ଆଉ ଧର୍ମ ବିଷୟରେ, କଳିଙ୍ଗ ଯୁଦ୍ଧ ବିଷୟରେ ମଧ୍ୟ ସେଥିରେ ବିବରଣୀ ପ୍ରଦାନ କରାଯାଇଥିଲା। ଦେନ୍ ଆସିଲା ହାତୀ ଗୁମ୍ଫା ଅଭିଲେଖ। ଓଡ଼ିଶାର ସମ୍ରାଟ ଖାରବେଳଙ୍କର ସାମରିକ ବିଜୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ବିବରଣୀ ଏଥିରୁ ମିଳେ। ଓଡ଼ିଶା ସମ୍ରାଟ ଯେଉଁ ଖାରବେଳ ଥିଲେ, ସେ କ'ଣ ଥିଲେ ନା ତାଙ୍କର ଯେଉଁ ବିଜୟ ହେଇଥିଲା, ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି ଥିଲା, ତା ବିଷୟରେ ବର୍ଣ୍ଣନା କରାଯାଇଥିଲା ହାତୀ ଗୁମ୍ଫା ଅଭିଲେଖରେ। ଦେନ୍ ଆସିଲା ପ୍ରୟାଗ ପ୍ରଶସ୍ତି। ପ୍ରୟାଗ ପ୍ରଶସ୍ତି କ'ଣ ନା ସମୁଦ୍ରଗୁପ୍ତଙ୍କ ଦିଗ୍ବିଜୟ ସମ୍ପର୍କରେ ଏହା ସୂଚନା ପ୍ରଦାନ କରେ। ପ୍ରୟାଗ ପ୍ରଶସ୍ତି ହେଉଛି ସମୁଦ୍ରଗୁପ୍ତଙ୍କର ସେ ଶିଳାଲେଖଟା। ସେ ପ୍ରୟାଗ ପ୍ରଶସ୍ତି ଲେଖା ହେଇଥିଲା କ'ଣ ନା ସମୁଦ୍ରଗୁପ୍ତଙ୍କ ଦିଗ୍ବିଜୟ ସମ୍ପର୍କରେ ବର୍ଣ୍ଣନା କରାଯାଇଥିଲା ବା ସୂଚନା ପ୍ରଦାନ କରାଯାଇଥିଲା। ଦେନ୍ ଆସିଲା ଥାର୍ଡ଼ର ମୁଦ୍ରା, କଏନ୍ସ। ମୁଦ୍ରା ଅଧ୍ୟୟନକୁ ନ୍ୟୁମିସ୍ମାଟିକ୍ସ ବୋଲି କୁହାଯାଏ। ମନେ ରଖିବ ଏଇଟା। ମୁଦ୍ରାକୁ କୁହାହେଲା ଏପିଗ୍ରାଫି, ସରି, ଯେଉଁ ଅଭିଲେଖକୁ କୁହାହେଲା ଏପିଗ୍ରାଫି। ତାପରେ ଏଠି ଆସିଲା ମୁଦ୍ରାର ଅଧ୍ୟୟନକୁ କୁହାଗଲା ନ୍ୟୁମିସ୍ମାଟିକ୍ସ। ହେଲା, ତାପରେ ଆସିଲା ଆର୍ଥିକ ସ୍ଥିତି। ମୁଦ୍ରାରେ ବ୍ୟବହୃତ ଧାତୁ, ଧାତୁ ମାନେ କ'ଣ? ସୁନା, ରୂପା କିମ୍ବା ତମ୍ବା। ଧାତୁ ଏଇ ତିନିଟା ହେଇପାରିବ ନା, ସୁନା ହେଇପାରିବ, ରୂପା ହେଇପାରିବ, ତମ୍ବା ହେଇପାରିବ। ମୁଦ୍ରାରେ ବ୍ୟବହୃତ ଧାତୁ ସୁନା, ରୂପା, ତମ୍ବା ସେହି ସମୟର ଆର୍ଥିକ ବ୍ୟବସ୍ଥାକୁ ସୂଚାଏ। ହେଲା, ସେହି ସମୟର ଆର୍ଥିକ ବ୍ୟବସ୍ଥାକୁ କେଉଁମାନେ ସୂଚାନ୍ତି ନା ସୁନା, ରୂପା, ତମ୍ବା କିମ୍ବା ଧାତୁ କହିଲେ ବି ଚଳିବ। ଦେନ୍ ଆସିଲା ରାଜନୈତିକ ସୀମା। ଯେଉଁ ଅଞ୍ଚଳରୁ ମୁଦ୍ରା ମିଳେ, ତାହା ରାଜାଙ୍କ ସାମ୍ରାଜ୍ୟର ସୀମା ନିର୍ଦ୍ଧାରଣରେ ସାହାଯ୍ୟ କରେ। ଯେଉଁ ଅଞ୍ଚଳରୁ ଯେଉଁ ମୁଦ୍ରା ମିଳେ, ତାହା ରାଜାଙ୍କ ସାମ୍ରାଜ୍ୟର ସୀମା ନିର୍ଦ୍ଧାରଣରେ ସାହାଯ୍ୟ କରିଥାଏ। ଦେନ୍ ଆସିଲା କୁଷାଣ ଓ ଗୁପ୍ତ ମୁଦ୍ରା। କୁଷାଣ ଗୁପ୍ତ ମୁଦ୍ରା କ'ଣ ନା କୁଷାଣ ରାଜାମାନଙ୍କ ମୁଦ୍ରାରୁ ସେମାନଙ୍କର ଧର୍ମବିଶ୍ୱାସ ଓ ଗୁପ୍ତ ମୁଦ୍ରାରୁ ସେମାନଙ୍କ ସୁବର୍ଣ୍ଣ ଯୁଗର ସମୃଦ୍ଧି ପ୍ରମାଣିତ ହୋଇଛି। ହେଲା, କୁଷାଣ ରାଜା ଯେଉଁମାନେ ଥିଲେ, ତାଙ୍କର ମୁଦ୍ରାରୁ ସେମାନଙ୍କ କ'ଣ ନା ଧର୍ମ ପ୍ରତି ତାଙ୍କର କିପରି ବିଶ୍ୱାସ ଥିଲା, ଗୁପ୍ତ ମୁଦ୍ରା ଯେଉଁ ଥିଲା, ଗୁପ୍ତ ମୁଦ୍ରାରୁ କ'ଣ ହେଇଥିଲା ନା ତାଙ୍କ ସୁବର୍ଣ୍ଣ ଯୁଗ ସେତେବେଳେ ଥିଲା ବୋଲି ପ୍ରମାଣିତ ହୋଇଛି। ବୁଝିଲା? ଆଉ ଗୋଟେ ସର୍ବପୁରାତନ ମୁଦ୍ରା ଗୋଟେ ଅଛି, ଏଇଟା ସର୍ଟ କ୍ୱେଶ୍ଚିନ୍ ଆସେ। ସର୍ବପୁରାତନ ମୁଦ୍ରା କ'ଣ ନା ଛାପାଯୁକ୍ତ ମୁଦ୍ରା। ବୁଝିଲା? ଛାପାଯୁକ୍ତ ମୁଦ୍ରା, ଛାପାଯୁକ୍ତ ମୁଦ୍ରାକୁ ସର୍ବପୁରାତନ ମୁଦ୍ରା ବୋଲି କୁହାଯାଏ। ଦେନ୍ ଆସିଲା ଖନନ ଓ ଭୌତିକ ଅବଶେଷ। ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ଅନେକ ପ୍ରାଚୀନ ସହର ଲୋକଲୋଚନକୁ ଆସିଥିଲା। ପ୍ରତ୍ନତାତ୍ତ୍ୱିକ ଯେଉଁ ଖନନ ହେଇଥିଲା, ତା ଫଳରେ କ'ଣ ନା ଅନେକ ସହର ଲୋକଲୋଚନକୁ ଆସିଥିଲା, ଲୋକମାନେ ଜାଣିପାରିଥିଲେ ସେ ସହର ବିଷୟରେ। ଫାର୍ଷ୍ଟ ଆସିଲା ସିନ୍ଧୁ ସଭ୍ୟତା। ସେ ଯେଉଁ ସହର ଗୁଡ଼ାକ ଲୋକଲୋଚନକୁ ଆସିଥିଲା, ଫାର୍ଷ୍ଟ ଆସିଥିଲା କ'ଣ ନା ସିନ୍ଧୁ ସଭ୍ୟତା। ହେଲା, ସିନ୍ଧୁ ସଭ୍ୟତା ହରପ୍ପା ଓ ମହେଞ୍ଜୋଦାରୋର ଖନନ ଫଳରେ ଭାରତୀୟ ସଭ୍ୟତାର ପୁରାତନତା ଖ୍ରୀଷ୍ଟପୂର୍ବ 3000 ବର୍ଷକୁ ଘୁଞ୍ଚିଗଲା। ହେଲା, ମହେଞ୍ଜୋଦାରୋ ଆଉ ହରପ୍ପାର ଯେଉଁ ଖନନ ହେଇଥିଲା, ଭାରତୀୟ ସଭ୍ୟତାର ପୁରାତନ କ'ଣ ହେଇଥିଲା ନା ଖ୍ରୀଷ୍ଟପୂର୍ବ 3000 ବର୍ଷକୁ ଘୁଞ୍ଚି ଯାଇଥିଲା। ତାପରେ ଆସିଲା ଶିଶୁପାଳଗଡ଼। ଓଡ଼ିଶାର ଏହି ପ୍ରାଚୀନ ଦୁର୍ଗର ଖନନରୁ ତତ୍କାଳୀନ ନଗର ପରିକଳ୍ପନା ଜଣାପଡ଼େ। ହେଲା, ଶିଶୁପାଳଗଡ଼ର ଦୁର୍ଗର ଖନନରୁ କ'ଣ ଜଣାପଡ଼େ ନା ତତ୍କାଳୀନ ନଗର ପରିକଳ୍ପନା ବିଷୟରେ ଜଣାପଡ଼ିଥିଲା। ଦେନ୍ ଆସିଲା ସ୍ଥାପତ୍ୟ ଓ ସ୍ମାରକୀ। ହେଲା, ପୁରାତନ ମନ୍ଦିର, ସ୍ତୂପ ଏବଂ ବିହାର ଗୁଡ଼ିକ, ପୁରାତନ ମନ୍ଦିର, ସ୍ତୂପ ଆଉ ବିହାର ଗୁଡ଼ିକ ସେହି ସମୟର କଳା ଓ ସଂସ୍କୃତିର ମୂକ ସାକ୍ଷୀ। ହେଲା, ସେତେବେଳର ପୁରାତନ ମନ୍ଦିର ଯେଉଁ ରହିଥିଲା, ସ୍ତୂପ ଯେଉଁ ରହିଥିଲା, ସେଗୁଡ଼ା ହେଉଛି ପୁରାତନ କଳା ଆଉ ସଂସ୍କୃତିର ମୂକ ସାକ୍ଷୀ। ହେଲା ସ୍ତୂପ ଓ ବିହାର। ସ୍ତୂପ ବିହାର କ'ଣ ନା ସାଞ୍ଚି ସ୍ତୂପ, ନାଳନ୍ଦା ବିଶ୍ୱବିଦ୍ୟାଳୟର ଅବଶେଷ ପ୍ରାଚୀନ ଶିକ୍ଷା ଓ ବୌଦ୍ଧ ଧର୍ମ ପ୍ରସାର ବିଷୟରେ ଜ୍ଞାନ ଦିଏ। ହେଲା, ସାଞ୍ଚି ସ୍ତୂପ ଓ ନାଳନ୍ଦା ବିଶ୍ୱବିଦ୍ୟାଳୟର ଅବଶେଷ କ'ଣ କରେ ନା ପ୍ରାଚୀନ ଶିକ୍ଷା ଆଉ ବୌଦ୍ଧ ଧର୍ମ ପ୍ରସାର ବିଷୟରେ ଜ୍ଞାନ ପ୍ରଦାନ କରିଥାଏ। ଦେନ୍ ଆସିଲା ମନ୍ଦିର କଳା। କୋଣାର୍କ, ପୁରୀ, ଭୁବନେଶ୍ୱରର ମନ୍ଦିର ଗୁଡ଼ିକ ଓଡ଼ିଶାର ଶିଳ୍ପକଳାର ପରାକାଷ୍ଠାକୁ ପ୍ରମାଣିତ କରେ। ହେଲା, ଓଡ଼ିଶାରେ ସବୁ ଯେଉଁ ମନ୍ଦିର ରହିଛି, କୋଣାର୍କ ରହିଛି, ପୁରୀ ରହିଛି, ଭୁବନେଶ୍ୱରରେ ଯେଉଁ ମନ୍ଦିର ରହିଛି, ସେସବୁ କ'ଣ କରେ ନା ଓଡ଼ିଶାର ଶିଳ୍ପକଳାର ପରାକାଷ୍ଠାକୁ ପରିଣତ କରିଥାଏ, ସରି, ପ୍ରମାଣିତ କରିଥାଏ। ଲାଷ୍ଟ ଆମେ ଦେଖିବା, ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକ ଇତିହାସର ଅନ୍ଧକାରମୟ ଯୁଗକୁ ଆଲୋକିତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ହେଲା, ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକ କ'ଣ କରୁଛି ନା ଇତିହାସର ଯେଉଁ ଅନ୍ଧକାରମୟ ଯେଉଁ ଯୁଗ ଥିଲା, ତାକୁ ଆଲୋକିତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏହା ଏକ ପକ୍ଷପାତହୀନ ଉତ୍ସ ହୋଇଥିବାରୁ, ଏହା ଏକ କ'ଣ ନା ପକ୍ଷପାତହୀନ ଉତ୍ସ ହୋଇଥିବାରୁ ଆଧୁନିକ ଇତିହାସକାରମାନେ, ଆଧୁନିକର ଯେଉଁ ଇତିହାସକାର ମାନେ କ'ଣ କରୁଛନ୍ତି ନା ଏହା ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଛନ୍ତି। ବୁଝିଲା? ଏଇଟା ଥିଲା selected long question with answer history honours core 1ର। Next selected long question with answer ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ଓକେ।